କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ ଅମୃତ ଋତୁରାଜ ଅଧ୍ୟକ୍ଷତାରେ ଆଜି ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଆସନ୍ତା ଡିସେମ୍ବର 28 ତାରିଖରୁ ଜିଲ୍ଲାର 118ଟି ମଣ୍ଡିରେ ଧାନ କ୍ରୟ କରାଯାଇଛି। ମଣ୍ଡିଗୁଡ଼ିକର ଭିତ୍ତିଭୂମି ଓ ଧାନର ମାନ ନିର୍ଦ୍ଧାରଣ କରିବା ସହ ଆବଶ୍ୟକ ଯନ୍ତ୍ରପାତିଗୁଡ଼ିକର ମରାମତି ବା ଅଚଳ ଯନ୍ତ୍ରପାତିଗୁଡ଼ିକୁ ବଦଳାଇବାକୁ ଉପଜିଲ୍ଲାପାଳ, ବେସାମରିକ ଯୋଗାଣ ଅଧିକାରୀ ଓ ସମ୍ପୃକ୍ତ ଅଧିକାରୀଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶକ୍ରମେ କୃଷି ସମବାୟ ସମିତି ମାଧ୍ୟମରେ ଚଳିତ ବର୍ଷ ଶତକଡ଼ା 90 ଭାଗ ଧାନ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗତବର୍ଷ 40,000 ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଥିବା ବେଳେ ଏବର୍ଷ ଜୁଲାଇ ସୁଦ୍ଧା 44,000ରୁ ଉର୍ଦ୍ଧ୍ୱ ଚାଷୀ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଚଳିତ ବର୍ଷ ନୂତନ ଭାବେ ସାଟେଲାଇଟ୍ ଯାଞ୍ଚ ମାଧ୍ୟମରେ ପଞ୍ଜୀକୃତ ଜମିରେ ଚାଷ ହୋଇଛି କି ନାହିଁ ତାହା ପରୀକ୍ଷା କରାଯିବାର ବ୍ୟବସ୍ଥା କରାଯାଇଛି। 3-4 ଦିନ ମଧ୍ୟରେ ମଣ୍ଡିଗୁଡ଼ିକ ନିରୀକ୍ଷି କରି ସେଗୁଡ଼ିକର ଭିତ୍ତିଭୂମି ସଜାଡ଼ିବାକୁ ବେସାମରିକ ଯୋଗାଣ ଅଧିକାରୀଙ୍କ ଜିଲ୍ଲାପାଳ ନିଦର୍ଶନ ଦେଇଥିଲେ। ସୁନିୟନ୍ତ୍ରିତ ବ୍ୟବସ୍ଥା, ସମସ୍ତଙ୍କ ସହଯୋଗ ଓ ସହଭାଗିତାର ଧାନ ସଂଗ୍ରହ କରାଯାଇପାରିଲେ କ୍ଷୁଦ୍ର ଓ ମଧ୍ୟମ ବର୍ଗର ଚାଷୀମାନଙ୍କର ସ୍ୱାର୍ଥ ରକ୍ଷା କରାଯାଇପାରିବ ବୋଲି ଜିଲ୍ଲା ପରିଷଦ ସଭାପତି ଗୀତାଞ୍ଜଳି ସେଠୀ ମତ ରଖିଥିଲେ। ତାଳଚୁଆ, ଡାଙ୍ଗମଳା ଓ ଈଶ୍ୱରପୁରରେ ଧାନମଣ୍ଡି ଖୋଲିବାକୁ ରାଜନଗର ବିଧାୟକ ପ୍ରତିନିଧି ତଥା ଜିଲ୍ଲା ପରିଷଦ ଉପସଭାପତି ଅଶୋକ କୁମାର ପ୍ରତିହାରୀ ପ୍ରଶାସନକୁ ଅନୁରୋଧ କରିଥିଲେ। ଚଳିତ ବର୍ଷ ପ୍ରଥମ କିସ୍ତିରେ 84,80,000 ମେଟ୍ରିକ୍ ଟନ୍ ଧାନ ତାଙ୍କଠୁ ସଂଗ୍ରହ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି।
ଜିଲ୍ଲା ଯୋଗାଣ ଅଧିକାରୀ, କେନ୍ଦ୍ରାପଡ଼ା।
ସାର୍, ଆଜି ଧାନ ବସ୍ତୁ ବୈଠକ ବସିଥିଲା ଧାନ କିଣା ବିକ୍ରି ପାଇଁ, କ'ଣ କହିବେ ବିଷୟରେ ସାର୍?
ହଁ, ଚଳିତ ବର୍ଷର ଆମ ପ୍ରଥମ ଧାନ ପ୍ରୋକ୍ୟୁରମେଣ୍ଟର ବୈଠକ ଆମର ଆଜି ଡିଆର୍ଡିଏରେ ହେଇଥିଲା, ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ଆମର ଅଧ୍ୟକ୍ଷତା କରିଥିଲେ। ଆମ ସମସ୍ତ ସଭ୍ୟ ସଭ୍ୟମାନେ ଏଠି ଯୋଗ ଦେଇଥିଲେ। ଚଳିତ ବର୍ଷ ଆମେ କିପରି ସୁରୁଖୁରୁ ଭାବରେ ଧାନ କିଣିବା, ଚାଷୀମାନେ ଯେମିତି ତାଙ୍କର ପ୍ରକୃତ ଅର୍ଥ ପାଇପାରିବେ, ସେଥିପାଇଁ ବିଶେଷ ଭାବରେ ଆଲୋଚନା ହେଇଥିଲା। ସମସ୍ତ ସଭ୍ୟମାନେ ବି ସକ୍ରିୟ ଭାଗ ନେଇଥିଲେ। ବିଗତ ବର୍ଷର ଯେଉଁ ଅସୁବିଧା, ଯେଉଁ ପ୍ରୋବ୍ଲେମର ଅନୁଭୂତିକୁ ନେଇ ଚଳିତ ବର୍ଷ କିପରି ସୁରୁଖୁରୁରେ ଧାନ କିଣାଯିବ, ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତାବ ଗ୍ରହଣ କରାଯାଇଥିଲା।
ସାର୍, କଥା ଅଛି, ଆପଣ ଯେଉଁ ବିଭିନ୍ନ ମଣ୍ଡିରୁ ଧାନ କିଣିବା ପାଇଁ ଅସୁବିଧା ହେଉଛନ୍ତି, ଲୋକମାନେ ମାଡ଼ଗୋଳ ହେଉଛନ୍ତି ଏବଂ ଟୋକନ୍ କ୍ଲାସ୍ ହେଇଯାଉଛି, ଧାନ ଦେଇପାରୁନାହାନ୍ତି, ଆଉ ଧାନ ଦେଲେ ପଇସା ବି ପାଇପାରୁନାହାନ୍ତି, କ'ଣ ବିଷୟ?
ନାଇଁ, ସେଭଳି ସମସ୍ୟା ତ ବିଗତ ବର୍ଷରେ ଆମ ପାଖରେ କିଛି ଆସିନାହିଁ। କାରଣ ଯେଉଁ ଲୋକ ଧାନ ବିକିଛନ୍ତି, ସେମାନେ ତାଙ୍କ ପଇସା 24ରୁ 48 ଘଣ୍ଟା ଭିତରେ ପାଇଛନ୍ତି। ପଇସା ପାଇବାରେ କୌଣସି ଚାଷୀଙ୍କର କିଛି ଅସୁବିଧା ହେବାର ନଜର ଆମ ପାଖକୁ ଆସିନାହିଁ। କେତେ ଜଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯେଉଁ ପ୍ରୋବ୍ଲେମ୍ ଥିଲା ବୋଲି କହୁଥିଲେ ବା ସେମାନେ ଏକ୍ସପାୟାର କରିଗଲା ପରେ ତାଙ୍କ ପରିବାର ଲୋକଙ୍କୁ ବଦଳାଇବା ପାଇଁ ଟାଇମ୍ଟା ପଡ଼ିବ, ସେଇ 7-8 ଦିନ, 10 ଦିନ ତାଙ୍କ ନୂଆ ବ୍ୟାଙ୍କ ଆକାଉଣ୍ଟ ଚଢ଼େଇବା ପାଇଁ ସମୟ ଲାଗିଥିଲା। ଏଥର ଭିତରେ ଅନ୍ୟ କୌଣସି ଜାଗାରେ ଆମ ପାଖରେ ଚାଷୀମାନେ ଧାନ ବିକ୍ରି କରି ପଇସା ନ ପାଇଥିବା ସେମିତି କୌଣସି ଦୃଷ୍ଟାନ୍ତ ଆମ ପାଖରେ ନାହିଁ।
ଆଜ୍ଞା, ତ ଧାନ ଦେବା ପାଇଁ ଯେଉଁ ଟୋକନ୍ ରଖନ୍ତି, ଟୋକନ୍ କ୍ଲାସ୍ ହେଇଯାଏ ଏବଂ ଟୋକନ୍ ଧାନ ନିଅନ୍ତିନି ନା, ଆମ ମିଲର ଦେଇନି, ମିଲର ଆସିନି, ଏମିତି ଯେଉଁ ପ୍ରୋବ୍ଲେମ୍ ଦିଅନ୍ତି। ପ୍ରତ୍ୟେକ ସୋସାଇଟି ମଣ୍ଡି ଯୋଗ ହେଇଛି, ଖୋଲା ହେଇଛି, ଏବେ ବହୁତ ପ୍ରୋବ୍ଲେମ୍ ହେଉଛି।
ଆମର ଯେଉଁ ଯେଉଁ ଚାଷୀମାନେ ଧାନ ରେଜିଷ୍ଟ୍ରେସନ୍ ବିକ୍ରି ପାଇଁ ରେଜିଷ୍ଟ୍ରେସନ୍ କରିଛନ୍ତି, ସେମାନଙ୍କର ସରକାରଙ୍କ ଟୋକନ୍ ଯାଏ। ଟୋକନ୍ର ଅବଧି ପ୍ରାୟ ମାସେ 30 ଦିନ ପର୍ଯ୍ୟନ୍ତ ସମୟ ଥାଏ। ସେମାନେ ସେଇ ଅବଧି ସମୟ ଭିତରେ ଆଣି ଜିନିଷ ତାଙ୍କର ଧାନ ବିକ୍ରି କରିବା ପାଇଁ ଆସିବା କଥା। କିନ୍ତୁ ଏକା ସମୟରେ ବହୁତ ଚାଷୀ ଧାନ ନେଇ ଆସନ୍ତି ମଣ୍ଡିକୁ, ଯେଉଁଥିପାଇଁ ସେ ଜିନିଷ ସାଙ୍ଗେ ସାଙ୍ଗେ ଉଠିବାଟା ପ୍ରୋବ୍ଲେମ୍ ହୁଏ। ତଥାପି ଆମେ ତାଙ୍କୁ ଚଳିତ ବର୍ଷ ଯେଉଁମାନେ କହିଛୁ, 3 ଦିନ ଭିତରେ ଯେମିତି ଧାନ ମଣ୍ଡିରୁ ଉଠିପାରିବ, ସେ ବ୍ୟବସ୍ଥା କରିବା ପାଇଁ ଏକ୍ସେସ୍ ଆଉ ମିଲରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ସାର୍, କହିବେ ଧାନ ରେଟ୍ କେତେ ଥିଲା ଏବେ ଯେତେବେଳେ ଆପଣଙ୍କ ଅଛି 19 କେତେ ଟଙ୍କା ଆପଣ ଥିଲା କହୁଛନ୍ତି, ଏବେ ଆଉ କେତେ ବଢ଼ିଛି?
ଚଳିତ ବର୍ଷ ଆମ ଧାନ 2040 ଟଙ୍କା ଧାନ ଆମର ଏ ବର୍ଷ ହେଇଛି। ପୂର୍ବ ବର୍ଷ 1968 ଟଙ୍କା ଧାନ ଥିଲା। ତ ବର୍ତ୍ତମାନ ଆମେ ଚାଷୀମାନଙ୍କ ଯେହେତୁ କମନ୍ ଗ୍ରେଡ଼ର ଧାନ ଆମେ ଜିଲ୍ଲାରେ ଖରିଦ କରୁଛୁ, ସେ ଚାଷୀମାନେ କୁଇଣ୍ଟାଲ ପିଛା 2040 ଟଙ୍କା ଲେଖାଏଁ ପାଇପାରିବେ।
ଟିକେ ପରିଚୟ ଦେବେ।
ନା, ମୋ ନାଁ ବିଜୟ କୁମାର ବାରିକ, ସେକ୍ରେଟାରୀ ଆଇଓପିଏସ୍ଏସ୍।
ସାର୍, କହିବେ 21-22 କେତେ ଚାଷୀ ପଞ୍ଜୀକରଣ କରିଛନ୍ତି ଆଉ କେତେ ଧାନ କିଣି ବିକ୍ରି କରିଛନ୍ତି?
21-22ରେ ଧାନ ରେଜିଷ୍ଟ୍ରେସନ୍ କରିଛନ୍ତି 1188 ଜଣ କରିଥିଲେ। ଯେଉଁ ଫାର୍ମର ଧାନ ବିକିଛନ୍ତି 712 ଜଣ।
କେତେ କୁଇଣ୍ଟାଲ ସଂଗ୍ରହ କରିଛନ୍ତି 21-22ରେ?
21,000 ସେମିତି ହେଇଛି ଆଉ।
ଆଜ୍ଞା, ବର୍ତ୍ତମାନ 22-23 କେତେ ପଞ୍ଜୀକରଣ କରାଯାଇଛି?
ଫାର୍ମର ରେଜିଷ୍ଟ୍ରେସନ୍ କରିଛନ୍ତି 1321 ଜଣ।
କେମିତି ଧାନ କେଉଁ ନିୟମରେ ଆପଣ ଯେଉଁ ସରକାରୀ ନିୟମ ଯେଉଁ ଆସୁଛି, ସେଇ ନିୟମରେ ଧାନ ଦିଆଯିବ? ଯେତେବେଳେ କେତେ ଦର ଯେଉଁ ଅଛି ଏବେ?
ସେତେବେଳେ ଯେତେବେଳେ ସରକାରଙ୍କର ନିର୍ଦ୍ଦିଷ୍ଟ ଧାର୍ଯ୍ୟ ଧାନର ମୂଲ୍ୟ କରିବେ, ସେ ଅନୁସାରେ ଧାନ ଦିଆଯିବ।
ଆଉ ତ ଥିଲା 1800 କେତେ ଟଙ୍କା, 60 ଟଙ୍କା ଥିଲା, ଏବେ ବର୍ତ୍ତମାନ 2000 କେତେ ଟଙ୍କା ଅଛି।
2000 ଟଙ୍କା କେତେ ଟଙ୍କା ହେଇନି, ହେବ। ଧାନ ଯେତିକି ଯେତେବେଳେ ଆସିବ, ସରକାରଙ୍କର ଏଇ ମୂଲ୍ୟରେ ଧାନ ବିକ୍ରି ହେବ, କିଣା ହେବ, ଆମେ ସେଇ ଅନୁସାରେ କିଣିବୁ।
ମୁଁ ଆଲୋକ ସାହୁ, କେନ୍ଦ୍ରାପଡ଼ା ବ୍ଲକ ବିଜେଡ଼ି ସଭାପତି। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଆୟୋଜିତ ଜିଲ୍ଲାସ୍ତରୀୟ ଧାନ କ୍ରୟ କମିଟି ଓ ଜିଲ୍ଲା ଉପଭୋକ୍ତା ସୁରକ୍ଷା ପରିଷଦର ବୈଠକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ଅନୁପସ୍ଥିତିରେ ମୁଁ ତାଙ୍କର ପ୍ରତିନିଧି ଭାବରେ ଯୋଗ ଦେଇଥିଲି। ଏଠି କିଭଳି ଭାବରେ ଚାଷୀ ଧାନ ବିକ୍ରି କରିପାରିବ ଏବଂ ମଣ୍ଡି କିଭଳି ଭାବରେ ଧାନ ନେଇ ମଣ୍ଡି ମାଧ୍ୟମରେ ଧାନ ବିକ୍ରୟ କରିପାରିବ, ଟ୍ରାନ୍ସପୋର୍ଟେସନ୍ କିଭଳି ସୁରକ୍ଷିତ ହେବ ଏବଂ ଚାଷୀମାନେ କିଭଳି ଉପକୃତ ହେବେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏଥିରେ ଜିଲ୍ଲାପାଳ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ଅଧ୍ୟକ୍ଷା ଶ୍ରୀମତୀ ଗୀତାରାଣୀ ସେଠୀ, ଉପାଧ୍ୟକ୍ଷ ଏବଂ ଉପ ଜିଲ୍ଲାପାଳ ଓ ADM, Patkura ବିଧାୟକଙ୍କ ପ୍ରତିନିଧି, ରାଜନଗର ବିଧାୟକ ପ୍ରତିନିଧି ସହିତ ସମସ୍ତେ ଆମେ ଯୋଗ ଦେଇଥିଲୁ। ଏବଂ ପରେ ପରେ ଜିଲ୍ଲା ଉପଭୋକ୍ତା ସୁରକ୍ଷା ବୈଠକ ଆରମ୍ଭ ହୋଇଥିଲା ଏବଂ ଏଥିରେ କିଭଳି ଭାବରେ ଉପଭୋକ୍ତାମାନେ ଠିକ୍ ସୁଯୋଗ ପାଇବେ ଏବଂ ଠକାମିର ଶିକାର ନ ହେବେ, ସେ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ଏବଂ ଅନ୍ୟମାନଙ୍କ ମଧ୍ୟରେ ସମସ୍ତ କେନ୍ଦ୍ରାପଡ଼ାର ସମସ୍ତ ବ୍ଲକର ଚେୟାରମ୍ୟାନ୍ ଏବଂ ପ୍ରତିନିଧିମାନେ ଯୋଗ ଦେଇଥିଲେ। ସେମାନେ ତାଙ୍କର ମତ ସାବ୍ୟସ୍ତ କରିଥିଲେ ଏବଂ ଶେଷରେ ଏହି ସଭାକୁ ଭଲ ଭାବରେ ପରିଚାଳନା କରିଥିବାରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା।
ଆଜ୍ଞା, କହିବେ, ବିଭିନ୍ନ ମଣ୍ଡିରେ ଯେଉଁ ଧାନ କିଣିବା ବିପଦ ହେଉଛି, ଆସନ୍ତା ବର୍ଷ ଦେଖାଯାଇଥିଲା, ଗତ ବର୍ଷ ବି ଦେଖାଯାଇଥିଲା ଏମିତି ଧାନ ଟୋକନ ଅଛି, କ୍ଲାସ୍ ହେଇଯାଉଛି, ଟୋକନ ଥିଲେ ଧାନ ଦେଇପାରୁନାହାନ୍ତି। ଏମିତି କାହିଁକି ସୋସାଇଟି ସବୁ ହେଉଛି ବଦନାମ?
ତାହାକୁ ନଜର ରଖି ମାନ୍ୟବର ଜିଲ୍ଲାପାଳ ଏ ଯେଉଁ ପଦକ୍ଷେପ ନେଇଛନ୍ତି, କଠୋର ପଦକ୍ଷେପ ନିଆଯାଇଛି। ସାଟେଲାଇଟ୍ ମାଧ୍ୟମରେ ଯେଉଁ ଅଞ୍ଚଳରେ ସବୁ ଧାନ ଚାଷ କରାଯାଇ ନାହିଁ, ତାକୁ ମଧ୍ୟ ଅନୁଧ୍ୟାନ କରାଯାଇଛି ଏବଂ ସଠିକ୍ ଭାବରେ କିଭଳି ଧାନ ମଣ୍ଡିକି ଯାଇପାରିବ ଏବଂ ଠିକ୍ ଟାଇମ୍ରେ ସେ ଧାନକୁ କ୍ରୟ କରାଯାଇପାରିବ, ସେ ଉପରେ ଜିଲ୍ଲାପାଳ ଉଚିତ ସମୟରେ ଉଚିତ ପଦକ୍ଷେପ ନେବ ବୋଲି ଘୋଷଣା କରିଥିଲେ।
ସମବାୟ ବ୍ୟାଙ୍କ ଯେଉଁ ଅଛି, ସୋସାଇଟି ମାନେ ଯେଉଁ ମାନେ ଚାଷୀମାନଙ୍କର ତ ଧାନ ନେଉନାହାନ୍ତି, ବ୍ୟବସାୟୀଙ୍କ ତ ଧାନ ନେଉଛନ୍ତି, ତା ପ୍ରତିକ୍ରିୟା କ'ଣ କହିବେ?
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ସକାଳ ଖବର।